ଆରେ ତୋର କିଛି କହୁନୁ ନା, ମୁଁ ଗୋଟେ ଜିନିଷ କଣ ଦରକାର? ଆପଣ ତ ଅଛନ୍ତି, ମୋର କଣ ଦରକାର? ନା କଣ ମାଗୁଛୁ ମାଗେ। ନା ମୁଁ ମାଗିବି କଣ, ମୋ ଜୀବନ ଦୁଃଖ ପଳାଇ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶିଷ୍ୟ ସ୍ଥାନ ଦିଅ। ଆପଣ ପରା ଲେଖିଛନ୍ତି ଏ କଥା, ଆପଣ ତ କହିଛନ୍ତି ସବୁ ଛଡ଼େଇ ନିଜର ନାହିଁ, ତେଣୁ ମୋର ଯାହା ଅଛି ସେ ପକ୍ଷ ଗୁଡ଼ା ସବୁ ଆପଣ ଛିଡେଇ ଦିଅନ୍ତୁ, ଯେତେ କେନା ଶାଖା ଅଛି ତାକୁ ଛିଡି ଦିଅନ୍ତୁ, ସେଗୁଡ଼ା ମୋର କିଛି ଦରକାର ନାହିଁ, ମୋର ଦୁଃଖ ଦିଅ। ନା ଏତେ ଭକ୍ତ ଏତେ ମାଗି ନେଲେ, କାହାର ପୁଅ ନାହିଁ ପୁଅ ମାଗିଲା, କାହାର ଧନ ନାହିଁ ଧନ ମାଗିଲା, କିଏ ଚାକିରି ନାହିଁ ଚାକିରି ମାଗିଲା, କାହା ପୁଅ ପାଠ ପଢି ପାରୁନି କୋଉଠି ପାଠ ପଢିବ କଣ କରିବ, ସବୁ ମାଗି ନଉଛନ୍ତି, ତୁ କଣ ଦୁଃଖ ମାଗୁଛୁ? ନା ପ୍ରଭୁ, ଜନନୀ ଗର୍ଭରୁ ଗୁରୁ ତୁମ୍ଭି ମୋର, ପ୍ରଭୁ ଆପଣଙ୍କୁ ଡାକିବା ଲୋକ ନିଶ୍ଚିତ କୃପଣ ହେଇଥିବ ନା। ଡାକେ ଦୀନ ଅକିଞ୍ଚନ, ଯାହାର ସମାଜରେ କିଛି ସ୍ଥିତି ନଥିବ, ଯାହାକୁ କେହି ମାନନ୍ତି ନାହିଁ, ଯାହା ଜଗତ ମାନେ ନାହିଁ, ଯେ ଅବହେଳିତ ଦୃଷ୍ଟିରେ ଦେଖନ୍ତି, ଆପଣ ସେଇଆକୁ ପଚାରନ୍ତି, ସେଇ ବେଶଟା ମତେ ଦିଅନ୍ତୁ, ସେଇ ଗୁଣଟା ଦିଅନ୍ତୁ, ସେଇ ରୂପଟା ମତେ ଦିଅନ୍ତୁ। ଠାକୁର ହସି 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 ହସିବା ଭିତରେ ଦୁଇ ଟୋପା ଲୁହ ଆଖି ଗଳି ପଡ଼ିଲା। ଭଜା ଭକ୍ତ କଣ କହୁଛୁ? ଆରେ ତୁ କଣ କହୁଛୁ? ତୁ ଯା, ଯଦି ତୋ ଇଚ୍ଛା ଅଛି ପ୍ରାପ୍ତ ପାଇଁ ତୁ ଯା। ପଳେଇ ଆସିଲା ଘରକୁ, ପତ୍ନୀ ପଚାରିଲେ ଠାକୁରଙ୍କୁ କଣ କହିଲ? ନା ମୁଁ ଯାହା କଥା କହିବା କଥା କହିଦେଇଛି, ତୁମର ତ ବୁଝିବାର କଣ ଅଛି? 6 ମାସ ପରେ ତାଙ୍କର ବିୟୋଗ ହେଇଗଲା। ଛୋଟ ପୁଅଟି, ମା କେମିତି ରହିବ? ସ୍ୱାମୀ ଶିକ୍ଷା ଦେଇଛି, ପ୍ରଭୁ ସାକ୍ଷୀ, ତୋର ସ୍ୱାମୀ ହଉଛନ୍ତି ଏଇ ନାରାୟଣ ସ୍ୱାମୀ, ତୋ ସ୍ୱାମୀ ହଉଛନ୍ତି ଜଗନ୍ନାଥ ସ୍ୱାମୀ। ଆଉ ପ୍ରତ୍ୟେକ ନାରୀର ଦିଟା ସ୍ୱାମୀ, ଗୋଟିଏ ସ୍ୱାମୀ ହଉଛନ୍ତି ଜଗନ୍ନାଥ ସ୍ୱାମୀ ବା ନାରାୟଣ ସ୍ୱାମୀ, ଆଉ ଗୋଟେ ସ୍ୱାମୀ ତୁମ ଆମ ଭଳି ଭଳି ସ୍ୱାମୀ ସବୁ ରହିଲେ, ଦେହର ସ୍ୱାମୀ। ଆଉ ପ୍ରତ୍ୟେକ ପୁରୁଷ ଦୁଇଟି ପତ୍ନୀ, ଆଗେ ବସୁଧାକୁ ବରଣ କରିବ, ତାପରେ ମା ମାନେ ତାଙ୍କ ଭଳି ମା ଗୋଟିଏ ବରଣ କରିବ। ତେଣୁ ଅରିଜିନାଲ ସ୍ୱାମୀ ହଉଛନ୍ତି ଯେ ବସିଛନ୍ତି ଅଭିରାମ ସ୍ୱାମୀ। ପ୍ରତ୍ୟେକ ଦିନ କହନ୍ତି ପୂଜା ବେଳେ, ମୁଁ ତୋ ସ୍ୱାମୀ ନୁହଁରେ, କାରଣ ଠାକୁରଙ୍କ ମାଗି ନେଇଛି ମୋର ଦୁଃଖ ଦରକାର, ଯେ ଦୁଃଖ ଗୁଡ଼ା ନେଇଛି ମୋ ଜୀବନରେ କିଛି ନାହିଁ, ତୁମେ ହଉଛ ହୃଦୟ ଦେବତା, ମୋର ଜୀବନ ସର୍ବସ୍ୱ। ପ୍ରଭୁଙ୍କୁ ଏକାନ୍ତ ହେ ପ୍ରଭୁ ତୁମେ ମୋର, ମୁଁ ତୁମର। ଆହେ ସ୍ୱାମୀ ମାତୃଗର୍ଭରେ କହିଥିଲି, ଏଠି ଆସି ଆଉ କାହାର ସ୍ୱାମୀ ହେଉଛି, ସେ ତତ୍ତ୍ୱଟା ଆପଣଙ୍କୁ କୃପା କରନ୍ତୁ, ସେ କଥାଟା ସେ ଗାଥାଟା ମୋର ଚିରଞ୍ଜୀବିତ ହେଇ ରହୁ। ଯୋଉ କଥା ମୁଁ ମାତୃଗର୍ଭରେ କହିଥିଲି, ମୁଁ ତଥା ପ୍ରହାରୀ ନ হয়, ଆପଣ ମୋତେ ପରବର୍ତ୍ତୀ ଜନ୍ମରେ ଧମକେଇବେନି, ତୁ ତଥା ପ୍ରହାରୀ ହେଇଗଲୁ, ଯୋଉ କଥା କହିଲୁ ସେଟାକୁ ରକ୍ଷା କରିପାରିବୁନୁ। କଥା କହି ଯେ କଥା ନ ରଖେ ତାକୁ ଦତା ପ୍ରହାରୀ ବୋଲି ଶାସ୍ତ୍ର। କିଛି ଦିନାନ୍ତ ପରେ ତାଙ୍କର ବିୟୋଗ ହେଇଗଲା। ଛୋଟ ପୁଅଟି, ଅଭାବ ସଂସାର, କେମିତି କଣ ସେ ଚଳିବେ, କେମିତି କଣ? ଆଗେ ସବୁ ଚୋର ମାନେ ସବୁ ସିନ୍ଦୁକ ଗାତ ଚୋରି ଫୋରି କରୁଥିଲେ, ଚଳୁଥିଲେ। ଛୋଟ ପିଲାଟି ତା ସାଙ୍ଗେ ପଠେଇଦବ, ସିଏ କଣ ତା ସାଙ୍ଗେ କାମଧନ୍ଦା କଲେ, ତାକୁ ଅଳ୍ପ ବହୁତ କଣ ଦିଏ, ତାପରେ ସେମାନେ ସବୁ ଚଳନ୍ତି। ଠାକୁର ସୁନ୍ଦର ଭାବେ ପାଳନ କଲେ, ଯଥା ସେ ପଡ଼େ କାହିଁ ତଥା ପିତା ସେକେ ସେ ଚୌର ସଙ୍ଗ କଲେ ଚୋରି କରି ଜାଣି, ଚୌର ସଙ୍ଗ କଲେ ଚୋରି କରି ଜାଣି, ଗୋଟେ ଭକ୍ତର ଆଜି ଚୋର ହେଇଯାଉଛି, ବେପଥଗାମୀ ହେଇଯାଉଛି, ପଦଚ୍ୟୁତ ହେଇଯାଉଛି, ତା ଭବିଷ୍ୟତ ସବୁ ହେଇପାରେ। ଆର ଉପାୟ କିଛି ନାହିଁ। ଛୋଟ ପିଲାଟିକୁ ନେଇ ଯୋଉ କରିଦେଇଛି ଚୋର ସାଙ୍ଗେ ଚୋର ସାଙ୍ଗେ ଯାଉଛି ଚୋରି କରିବା। ଶଶିକଳା ଭଳି ବଢି ବଢି ଚାଲିଲା ପିଲାର ଅଭ୍ୟାସ। ସାଧୁଟିଏ ଚୋର ସାଙ୍ଗରେ କିଛି ଦିନ ରହିଗଲେ ସିଏ ମଧ୍ୟ ଚୋର ହେଇଯିବ, ଆଉ ଚୋରଟିଏ ଯଦି ସାଧୁ ଗହଣରେ ରହିଯାଏ କିଛି ଦିନ ପରେ ସିଏ ମଧ୍ୟ ସାଧୁ ହେଇଯିବ।
ଛୋଟ ପିଲାଟି ଠାକୁର କହିଲେ, କଞ୍ଚା ବେଳେ ଯଦି ନ ଦବ ସଖୀ, ପୋଡ଼ାହାଣ୍ଡି ମାନ ପାଇବ। ପୋଡ଼ାହାଣ୍ଡି ପାଇବ। କାଠ ପିଣ୍ଡଟା ଆଣିବ, ତାକୁ କୁମ୍ଭାର ଯେମିତି ତାର ଯୋଉ ପଟାରେ ବାଡେଇକି, ପିଟଣାରେ ବାଡେଇକି ଏଇ କାଠକୁ ସୁରେଇ କରିବ, ତାପରେ କୁଣ୍ଡ କରିବ, ହାଣ୍ଡି କରିବ, ମାଠିଆ କରିବ, ଯାବତୀୟ ପ୍ରକାର ତିଆରି କରେ। କିନ୍ତୁ ସେ ଯେତେବେଳେ ପୁରୀ ଦବ ବାହାରେ, ତାପରେ ସେଇ ପିଟଣା ଯେ ଠୁକେଇ ଦବ, ସେ ଭାଙ୍ଗିଯିବ ନା ନାହିଁ? ତେଣୁ ଛୋଟ ପିଲାଟି ତା ଶିଖିବା ଅତି ସହଜ ହେଇଗଲା। ଚୌର ସଙ୍ଗ ସେ କଲା, ଚୋରି କରିବା ପାଇଁ ସେ ଯାଇଛି, ବଢି ବଢି ଚାଲିଛି। ଯେତେବେଳେ 18 ବର୍ଷ ତାକୁ ହେଇଗଲା, କହିଲା ମୁଁ କଣ ତା ସାଙ୍ଗେ ଚୋରି କରିବି? ମୁଁ ନିଜେ ଚୋରି କରିବି, ତା ସାଙ୍ଗେ ଚୋରି କରିବି, ସେ ମତେ ହାତ ଟେକି ଦବ, ସିଏ ଆଣି ତା ହେଇପାରିବ। ମୁଁ ଯାଉଛି ନିଜେ ଚୋରି କରିବି। ନିଜେ ଚୋରି କଲା। ଚୋର ଘର ତ ସବୁ ଅନ୍ଧାର ନୁହଁ, କିନ୍ତୁ ତାର ହଉଛି ପିତା ମାତା ଶତ୍ରୁତାରୁ ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହୁଏ କୁଳ ଧର୍ମ ରଖି, ପୁତ୍ର ସୁଖୀ ହୁଏ କୁଳ ଧର୍ମ ରଖି, ବାପା ତାର ସୁକର୍ମ କରି ଯାଇଛି, ପିଲା ବିପଦଗାମୀ ହେଲେ ମଧ୍ୟ ପ୍ରଭୁ ସୁରକ୍ଷା ତାକୁ ଦେବେ ନା ଆଉ ଛାଡ଼ିବେ? ବଡ ହେଇଯାଇଛି, ଚୋରି କରିଛି, ଏକାକି ଚୋରି କରିବା ପାଇଁ ବହୁତ ଦୂର ଯାଇଛି। ମଝିରେ ଲୁଣା ନଦୀଟିଏ, ଭାଦ୍ର ମାସ, ଦୁଇ କୂଳ ଲଙ୍ଘନ କରୁଛି, ସେଇ ସମୟ ଚୋରି କରିବା ପାଇଁ ଯାଇଛି। ଉଭୟ ପାର୍ଶ୍ୱ ପ୍ରବଳ ଜଳସ୍ରୋତ, ପ୍ରବଳ ବନ୍ୟା, ଚୋରି କରିବା ପାଇଁ ଯାଇଛି। ଘର ଲୋକ ଉଠି, ଘର ଲୋକ ଉଠି ଯେତେବେଳେ ଗୋଡେଇଛନ୍ତି, ଏ ଅଣାଦି ଅନ୍ଧାରେ ଡିଆଁ ମାରିଛି। ଚୋର ଭଳିଆକୁ ସାଧାରଣ ଲୋକ ଡିଆଁ ମାରିପାରିବେ? ଯେତେ ଡିଆଁ ମାରିଛି, ସେ ତ ରୁଆ ବେଉଷଣ ଟାଇମ, କୋଦାଳଟା ଥୁଆ ହେଇଥିଲା ଦୁଆର ମୁହଁରେ। ଘର ବାଲା ଆସିବାକୁ ହେଲା, ଅନ୍ଧାର ଫୋପାଡ଼ିଲା, ଏ ଗୋଇଠିରେ ବାଜିଲା, କଟିଗଲା। ପ୍ରବଳ ରୁଧିର ତା ହୃଦୟ ବୋହି ବୋହି ଚାଲିଲା। ସିଏ କିଛି ଉପାୟ ପାଇଲା, କହିଲା ଯାହା କରିବେ ତାକୁ ଧରିବେ ତ ବାନ୍ଧିବେ, ମାରିବେ। ଚୋର ତ କେବେ ଧରା ପଡ଼ିବ ଭଲ ପାଏନି। ସୀତା ଆଜ୍ଞା ନଦୀରେ ପଡ଼ିଗଲା। କହିଲା ପ୍ରଭୁ ନିରାଶ୍ରୟ ଜଗଦୀଶ ରଖେ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ବିଷୟ ପ୍ରତି ନାହିଁ ଆଶ, ତେଣୁ ମୁଁ ଅଟଇ ନିରାଶ। ଠାକୁର ସୁନ୍ଦର ଭାବେ କହିଲେ, ମୋର ବିଷୟ ସୁଖ ତ ଇଚ୍ଛା ନାହିଁ, ମୁଁ ସବୁ ନିରାଶ ଜଗଦୀଶ ଭରସା କରି ରହିଛି। ବିଷୟ ଲୋକ ସେ କଥା ଶୁଣିଥାନ୍ତି, ଭଗବାନଙ୍କ କଥା ଶୁଣିଥାନ୍ତି, ଯେତେବେଳେ ବିପଦ ପଡ଼େ ଭଗବାନଙ୍କୁ ନିରାଶ କରି ହାତ ଟେକନ୍ତି। କହିଲେ କୋଇଲ ନିରାଶୟ ଜଗଦୀଶ କୋଇଲ। ନିରାଶ ହେଇ ପଡ଼ିଯାଇଛି ନା ବାପା କଥା ମନେ ଅଛି ନା ମା କଥା ମନେ ଅଛି ନା କାହା କଥା। ରାତି ଅର୍ଦ୍ଧରାତି ପ୍ରଖର ଜଳସ୍ରୋତ ଦୁଇ କୂଳ ଲଙ୍ଘନ କରୁଛି। ସେ ସେଠି କଣ କରିବ? ଭଗବାନଙ୍କର ଠାକୁର ପୂଜା କରନ୍ତି ଅଭିରାମ ପରମହଂସ ଦେବଙ୍କୁ। ସେ ତାର ଚଳନ୍ତି ପ୍ରତିମା, ଯିଏ ଯାହା ମାଗନ୍ତି ସେ ତାକୁ ଦିଅନ୍ତି। ସେତେବେଳେ କଣ କରିବା? ମନ ପଡେ ଠାକୁର ଖାଲି ପ୍ରତିମୂର୍ତ୍ତି ନା ମନେ ପଡେ। ଠାକୁରଙ୍କୁ କହୁଛି, ପ୍ରଭୁ ତମେ ମତେ ରକ୍ଷା କର, ମୁଁ କେମିତି କଣ ଇଏ ନଦୀରୁ ପାର ହେବି? ଗୋଡଟା ପ୍ରବଳ ପଡୁଛି, ରୁଧିରପାତ ହଉଛି, କଣ କରିବି? ମୁହିଁ ଆଉ ମଲା ପରେ ତୁମେ ଆସିକି ଗୋଟେ ଗଛଟାକୁ ହାଣିଦବ, ତାପରେ ତାର ପାଣି ଦବ। ଏ ସଂସାର କେତେ ସିଦ୍ଧି ଲାଭ କରୁଛ, ତୋତେ କିଏ ମାନିବ? ଏ ଭାବି ଭଗବାନଙ୍କୁ ଆକୁତି ନୁହେଁ ନିବେଦନ କରୁଛି। ପ୍ରଭୁ ଶୋଇଥିଲେ, ଅନନ୍ତ ଶଯ୍ୟାରେ ଶୋଇଥିଲେ। ଭକ୍ତର ଡାକ କାନରେ ବାଜିଲା, ଉଠି ପଡ଼ିଲେ, ବସି।
ଓ ଭକ୍ତଟିଏ ଡାକିଲା, ବୁଢ଼େ ମରନ୍ତି, ବୁଢ଼େ ମରନ୍ତି, ମଝି ମଝିଆ ବୁଢ଼ୀ ମରନ୍ତି। ଏ ଚଉର ହେଲେ ମଧ୍ୟ ମା ବହିନଙ୍କ ପୂଜା କରେ, ଶିବ ପୂଜା କରୁଛି। ଏ ଅଧମ ପ୍ରତି ଟିକେ କୃପା କର। ଯଦି ଆପଣ କୃପା କରନ୍ତି, ଆପଣଙ୍କ ଗୁରୁ ମୁଁ ଶିଷ୍ୟ, ମୁଁ ଆପଣଙ୍କ କରମାଳ ଯାଇ ପହଞ୍ଚିକି ଆପଣଙ୍କୁ ମନ୍ତ୍ର ଉପଦେଶ ନେଇକି ଆସିବି। ତାପରେ ଠାକୁର ଉଠି ବସି ବସି ଭକ୍ତ ଡାକୁଛି, ଚିତ୍କାର କିଏ କରୁଛି? ତେଣୁ ଜଗ ଇଏ କଣ ଆପଣଙ୍କ ତାଲିକା ନାହିଁ? ଯଦି ତାଲିକା ଟିକେ ତାଲିକା ଅନ୍ତର୍ଭୁକ୍ତ କରିଦିଅନ୍ତୁ। ମୁଁ କାକୁତି ମିନତି ଡାକୁଛି, ମୁଁ କଣ ଆପଣଙ୍କ ଆଶ୍ରିତ ନୁହେଁ, ଆପଣଙ୍କର ବନ୍ଧୁ ନୁହେଁ? ତେଣୁ ଜଗବନ୍ଧୁ ଆଉ କଣ ଅବନ୍ଧୁ? ଯଦି ବନ୍ଧୁ ନ ହେଇଛି, ଆପଣ କଣ ଅବନ୍ଧୁକୁ କୃପା କରିବେ ନାହିଁ? ପାପୀମାନେ ତରିବେ ନାହିଁ? ସବୁ ପାପୀମାନେ ତରିଯିବେ। ଠାକୁରଙ୍କ ହୃଦୟଟା ବିଗଳିତ ହେଇ ଉଠିଲା, କାନ୍ଦି ଉଠିଲା, ବସିଗଲେ। ଆଉ ଇଏ ଜଳରେ କଣ ଭାସି ଭାସି ଯିବ? ରାତି ପାଇଲେ ସମସ୍ତେ କହିବେ ସେ ଅମୁକର ପୁଅ ଏତେ ଠାକୁରଙ୍କୁ ଧରିଥିଲା, ଭଗବାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଦେଇଛି, ତା ପୁଅଟା କଣ ଏମିତି ଶରୀର ସମାଧି ହେଇଛି? ରାତି ପାଇଲେ ସମସ୍ତେ କହିବେ, ବେକରେ ମା ଦେଇଥିବା ଲକେଟଟି ପଡ଼ିଛି, ଲକେଟ ପଡ଼ିଛି, ଲକେଟକୁ ପିନ୍ଧିକିରି ସମସ୍ତେ ଆପଣଙ୍କ ଜୟ ଜୟଗାନ କରିବେ ନାହିଁ। ଆପଣଙ୍କ ଜୟ ଜୟଗାନରେ ଆପଣଙ୍କର କଳଙ୍କି ଲାଗିଯିବ। ଆପଣ ଟିକେ କୃପା କରନ୍ତୁ, ଆପଣଙ୍କ ଜୟଧ୍ୱନି ହେଉଥାଉ ଜଗତରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହବ। ଆନନ୍ଦ କୁମାର ହରି। ତୁମ୍ଭ କରି ଜଗଦୀଶ ଆପଣ କୃପା କରିବେ ନାହିଁ। ଶେଷ ଠାକୁର ଲେଖାଟି ମନେ ପଡ଼ିଲା, ପଢିଦେଲା, କହିଲା ପ୍ରଭୁ ତୁମ୍ଭଙ୍କୁ ପାଇ ମୁଁ ଭଲ ହେଇଯାଇଛି, ଆଜି ଚଳଟା ଅଚଳ ହେଇଯାଇଛି। ପ୍ରଭୁଙ୍କୁ ନିବେଦନ କର, ଟିକେ ଟିକେ ଚେତା ଅଛି, ଚାଲିଛି। ପ୍ରଭୁଙ୍କୁ ତାଙ୍କ ବାଣୀଟି ପଢି ଶୁଣେଇ ଦେଇଛି। ପ୍ରଭୁ ଉଠି ବସିଗଲେ, ସେ କେଶଟାକୁ ବିସ୍ତାରିତ କରିଦେଲେ। ଠାକୁରଙ୍କ ଯୋଉ କେଶଟାକୁ ବିସ୍ତାରିତ କରିଦେଲେ। ଆଉ ଥରେ ଡାକିଦେଲା ଜଗନ୍ନାଥ, ଆଉ ଥରେ ପ୍ରଭୁ ଡାକୁଛି। କଣ କହିଲା ପ୍ରଭୁଙ୍କୁ? ପ୍ରଭୁଙ୍କୁ ନିବେଦନ କରୁଛି, ଜଳ ଭିତରେ ଥାଇକି ପ୍ରଭୁଙ୍କୁ ନିବେଦନ କରୁଛି, ପତିତ ପାବନ। ସମସ୍ତ ପ୍ରକାର ଯେତେ ଚେତା ଥିଲା, ଯାହା ମନ ଥିଲା, ସବୁ ମନ ପକେଇ ପକେଇ ଚାଲିଛି। ପ୍ରଭୁ ସେ କେଶଟାକୁ ବିସ୍ତାରିତ କରିଦେଲେ। ସେ କେଶଟା ପରି ପରି ଯିବା ଭିତରେ ହାତରେ କଣ ଏମିତି ଲାଗିଲା, କେଶ ବାଗିଆ ଲାଗିଲା, କେଶଟାକୁ ଧରି ପକେଇଲେ। ଧରି ପକେଇ ଆଉ ଥରେ ସେ ନାମ, ସେଇ ପ୍ରଭୁଙ୍କ ଲେଖାକୁ ଆଉ ଥରେ ପଢିଦେଲା, ତୁମ୍ଭଙ୍କୁ ପାଇ ମୁଁ ଭଲ ଯେ ଉପରି ନିଖିଳେ ନଥାନ୍ତୁ ଆଉ କେ ମୋର। ତୁମ୍ଭଙ୍କୁ ପାଇ ମୁଁ ଭଲ ଯେ ଉପରି ନିଖିଳେ ନଥାନ୍ତୁ ଆଉ କେ ମୋର। ଭାସି ଭାସିଗଲା ବେଳେ କୋଟାକେ ଲୋକ ସମସ୍ତେ ଆଶା କଲେ, ଏ ପିଲାଟି ଆଡ଼େ କେଶ ଧରି ପକେଇଲା, ଯାହାକୁ ଧରି ଉଦାର ହେଇଯିବ। ସେ କେଶଟାକୁ ଟାଣି ଟାଣିକା ଟେଣି ଟାଣିକା ପାଖରେ କୂଳରେ ଲାଗିଗଲା। ଆସିକିରି ଉପରକୁ ଉଠିକିରି ଆସିଲା। ଆସିକି ରକ୍ତ ଜୁଡୁବୁଡୁ ହେଇଯାଉଛି। ସେଇ ଛୋଟେଇ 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 ଆସିକି ଘରେ ପହଞ୍ଚିଲା। ଠକ୍ ଠକ୍ କବାଟ କଲା। ମା ସ୍ୱପ୍ନ ଦେଖୁଛି, ମୋ ପୁଅଟା କଣ ଏମିତି ହଉଛି, ଖାଲି ବିଲେଇ କଚାଡ଼ି ହଉଛି, ଏମିତି ହଉଛି, ବିଳି ବିଳି ହେଇକି ସେ କହୁଛି ଦୁଆର ମୁହଁରେ ବଇଛି। ପୁଅ ଦୌଡ଼ି ଦୌଡ଼ି ଆସି ପାଖରେ ପହଞ୍ଚିଲା। ଓଦା ସରସ ରକ୍ତ ବୁଡ଼ି ଯାଉଛି।
ଆରେ ପୁଅ, ତୁ ଏତେବେଳେ ହେଲା କଣ ଏମିତି ଧୋଇ କୁଆଡେ ଆଉଛୁ? ନା ମା, ଆମ ଅବସ୍ଥା ଦେଖି। ନା କଣ? ସେତେବେଳେ ଇଲେକ୍ଟ୍ରିକ କିଛି ନଥିଲା। ଡିପି ଟିକେ ଲଗେଇଲେ, ଦେଖିଲେ ଏଇ ମା ଠାକୁରଙ୍କୁ କେତେ ଭଲ ପାଏ। ମା ସେବା କରି ସେ ପ୍ରଭୁ ତୋ ପାଦ ପଙ୍କଜି ମାଗଇ ଏତିକି, ବାନ୍ଧି ରଖ ନିତ୍ୟ ଏ ମୂଢ଼ ମତିକି। ତୋ ବାନ୍ଧି ରଖ ନିତ୍ୟ ଏ ମୂଢ଼ ମତିକି। ତୋ ପାଦ ପଙ୍କଜି ମାଗଇ ଏତିକି, ବାନ୍ଧି ରଖ ନିତ୍ୟ ଏ ମୂଢ଼ ମତିକି। ରମଣ ପ୍ରିୟ ହୃଦୟରେ କରିବି ରମଣ ବିଭୂତେ ବସାଇ। ରମଣ ପ୍ରିୟଙ୍କୁ ହୃଦୟରେ କରିବି ରମଣ। ମା ଦେଖି ପକେଇଲା ଭକ୍ତ। ଭକ୍ତ ପାଇଁ ଯେତେ ଆପଦ ଆସୁ, ଯେତେ ବିପଦ ଆସୁ, ବିପଦରେ ଭାଙ୍ଗି ପଡ଼ିବାର ନାହିଁ, ସମ୍ପଦରେ ଉଚ୍ଛନ୍ନ ହେଇକି ଦେଇ ପଡ଼ିବାର ନାହିଁ। ମା ଦେଖିଲା ସ୍ୱାମୀ ଦେଇଛି ଶିକ୍ଷା, ଆସୁ ବିପଦ, ଆସୁ ସର୍ପ, ଆସୁ ବ୍ୟାଘ୍ର, ଆସୁ ବାଘ, ଅନ୍ତର୍ଯାମୀ ସବୁଠାରେ ମୋର ରକ୍ଷକ ଅଭିରାମ ସ୍ୱାମୀ ଅଛି। ପୁଅର ଏ ରୂପ ଦେଖି ବିଚଳିତ ନ ହୋଇ ନିବୃତ୍ତ ସ୍ଥାନରେ ବସି ଠାକୁରଙ୍କୁ ଅଜପାର ଧରିଲା। ଠାକୁର ସ୍ଥୂଳ ଶରୀର ଥିଲେ, ଯୋଉ ଭକ୍ତମାନେ ଯାଆନ୍ତି ଠାକୁର ତୁଳସୀ ଦିଅନ୍ତି। ଭକ୍ତ ସମର୍ପଣ କରୁଥିବା ତୁଳସୀ ଠାକୁର ଡ୍ର ଭିତରେ ରଖିଥାନ୍ତି, ଦେଇ ଦିଅନ୍ତି। କହନ୍ତି ଆକୁ ଅଜପାର ପାଇବୁ, ଯାହା ମନାସିବୁ ତାହା ତୁ ପ୍ରାପ୍ତ ହୋଇଯିବ। ସେହି ମନ୍ତ୍ର ଅଛି, ସେହି ସୂତ୍ର ଅଛି। ଆମେ ଭକ୍ତମାନେ ଅବଗାହୀ ହେଲେ ମଧ୍ୟ ତା ପାଳନ କରୁନାହୁଁ। ତେଣୁ ଆମର ଦୁଃଖ କେମିତି ଦୂର ହବ? ମା ବସିଲା ଅଜପାରେ, ପ୍ରଭୁଙ୍କୁ ଧରିଲା, ନିବୃତ୍ତରେ ପ୍ରଭୁଙ୍କୁ ପ୍ରେମ କରି ଆଶ୍ୱାସନ କରି ନିବେଦନ କଲା। ତୁଳସୀ ଟିକେ ଧରିଲା, କହିଲା ପାଇଦେ ଯା କରମା ଯା। ତୁଳସୀ ଟିକେ ଦେଲେ। ମା କହିଲା କରମା ପ୍ରଥା ଶୁଣୁ ଶୁଣୁ ଶୁଣୁ। ମା ହୃଦୟ ନା କାନିଟେ ଚିରିଦେଲା, କାନି ଚିରିକିରି ତା ଗୋଡ଼ରେ ବାନ୍ଧିଦେଲା। ହେଲେ କୁସନ୍ତାନ ହୁଏ କି କୁମାତା, ସୁନା ନାହିଁ ପୁତ୍ରୀ ଜନନୀ ହେ ମାତା, ସୁନା ନାହିଁ ପୁତ୍ରୀ ଜନନୀ ହେ ମାତା। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କାହାର ଶକ୍ତି ନାହିଁ ଯେ ମା ଶକ୍ତିଠୁ ଅଧିକ ଶକ୍ତି ଅଛି। ଏ ପିଲାମାନେ ଯଦି ଦୁଃଖ ଦୁର୍ଦଶା ଦୂର କରିବା ପାଇଁ ଚାହାନ୍ତି, ତାହେଲେ ଦୈନିକ ସକାଳୁ ଉଠିବେ, ମାର ଦୁଇ ପାଦରେ ଦୁଇଟି ହାତ ରଖିକି ଯଦି ଲମ୍ବ କରି ପଡ଼ିବ, ସମସ୍ତ ଗ୍ରହ ଖଣ୍ଡନ ହେଇଯିବ। ସ୍ୱାମୀ ନାରୀର ଚାରି ରୂପ, ଗୋଟେ ମା, ଗୋଟେ ଭଗ୍ନୀ, ଗୋଟେ ପତ୍ନୀ, ଆଉ ଗୋଟିଏ ହଉଛି ଝିଅ। ଏ ଚାରି ରୂପ ସମ୍ମାନ ଦେବା, ବିବାହ ବେଳେ ତାକୁ ଅପବ୍ୟବହାର କରିବା ନାହିଁ। ଭୋକ ହଉଛି, କିଛି ଖାଇନି, ଶୋଇପଡ଼ିଛି। ଠାକୁର ଆସିଲେ, ଗୋଟେ କଳା ବ୍ରାହ୍ମଣ ହେଇ ଆସିଲେ, ମୋଟା ପଇତା ପକେଇଛନ୍ତି, ମୁଣ୍ଡରେ ଟୋକେଇଟି ଧରିଛନ୍ତି, ପାଖରେ ବସିଲେ। କହିଲା, ଆରେ ପୁଅ, ତୁ ଶୁଖି ଯାଇଛୁ କାହିଁକି? ପିଲା ଭୋକରେ ଟିକେ ମାନେ ଶୋଇପଡ଼ିଛି ଟିକେ। ଉଠିଲା, ଉଠିଗଲା, ଆଉ ଆଜ୍ଞା ଏମିତି ଅବସ୍ଥା, କୁଆଡେ ଯିବୁ? ମୁଁ କରମଳା ଯିବି। ଆଉ କରମଳା ଯିବୁ କାହା କତିକି? ନା ଅଭିରାମ ପରମହଂସ, ମୋ ବାପା ବୋଉ ଆସିଛି, ମୁଁ ସେଇଠି ମୋର ଅବସ୍ଥା ହେଇଛି, ମୁଁ ତାଙ୍କ କତିକି ପଳେଇ, ମତେ ପୋଲିସ ଗୋଡ଼ଉଛି। ନା ତୁ ଗୋଟେ କାମ କର, ଅଭିରାମ ମୋ ସାଙ୍ଗ, ମୁଁ ତୋତେ ନେଇ ଛାଡ଼ିଦେବି। ଆଉ ତୁ କିଛି ଖାଇନି, ମୁଁ ଶୁଖି ଯାଇଛି। ନା ନାଇଁ, ମୁଁ କିଛି ଖାଇନି। ଠାକୁର ତାକୁ ନିଜେ ମଣ୍ଡା ପିଠା, କୋଉ ଭକ୍ତ ଭୋକ ଥିଲା କରମାର ମଣ୍ଡା ପିଠା, ଠାକୁର ତାକୁ ନେଇ ଦେଲେ, କହିଲେ ଖା, ଖାଇକିନା ଆମ ସାଙ୍ଗରେ ତାକୁ ଖାଇବାକୁ ଦେଲେ, ସାଙ୍ଗେ ନେଲେ। ସେ ଭାତ ପାଖରେ କହିଲେ, ପୁଅ ମୋର ଟୋକେଟା ତୁ ଜଗିଥା, ମୁଁ ଟିକେ ଝାଡ଼ା ଆସି ଯାଇଛନ୍ତି। ଝାଡ଼ା ଯାଇଛନ୍ତି ତ ଯାଇଛନ୍ତି, ଇଏ ଦିଆ ଲୋକ ଜାଣିନି। ଏପଟକୁ ଆସିଲେ, ତା ଟୋକେଇ ସାରି ଟୋକେଇ ଥୁଆ ହେଇଛି। କହିଲେ, ଆରେ ପୁଅ, କରମା ପଞ୍ଚରେ ଠାକୁର ଅଛନ୍ତି, ପ୍ରଣାମ କଲା। କହିଲା, ପୁଅ ତ ଘର କୋଉଠି? ନା ମୋ ଘର କେନ୍ଦ୍ରାପଡ଼ା। ଆଉ କଣ ଏମିତି ଏମିତି ଅବସ୍ଥା ହେଇଛି ମୋର, ତୁ ଏଠି କେମିତି ଆସିଲୁ? ନା ଆପଣଙ୍କ ମୈତ୍ର ଇଏ ଆସିଲା। ମୈତ୍ର କୁଆଡେ ଗଲେ? ନା କହିଲେ ଏଠି ମୁଁ ଝାଡ଼ା ଆସେ, ମୋ ଟୋକେଇଟା ଜଗିଥା। ଠାକୁର ଟିକେ ହସିଦେଲେ। ସାଧୁସନ୍ଥ ମାନେ ଥିଲେ, ସାଧୁସନ୍ଥ ମାନେ ଜାଣିଲେ, କହିଲେ ଆରେ ଭାଇଆ, ସେ ବା ଠାକୁରଙ୍କ ଖେଳ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଭଗବତୀ ଜୟ ଜୟ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା।